ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଏବେ ନ୍ୟୁଜ୍ରେ ଦେଖିପାରିଥିବେ, ତ ଆମ ବାଲେଶ୍ୱର ଜିଲ୍ଲାରେ ଡିଜେକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ତ କ'ଣ ପାଇଁ ଚାଲିଛି, ମୁଁ ଟିକେ ଆପଣଙ୍କୁ କହିଦେଉଛି। ତ ଗତ 29 ତାରିଖରେ ଆମ ବାଲେଶ୍ୱର ଟାଉନରେ ଭସାଣି ହେଉଥିଲା। ତ ସବୁ ବର୍ଷ ପରି ଏ ବର୍ଷ ଟିକେ ଭସାଣିଟା ଅଲଗା ଷ୍ଟାଇଲରେ ହେଇଥିଲା। ତ ଆମ ବାଲେଶ୍ୱର ଟାଉନରେ ଭସାଣି ଚାରିଟା ଟପ୍ରେ ପ୍ରୋଗ୍ରାମ୍ ହେଉଥିଲା। ଟୁ ଟପ୍ ମାନେ ଗୋଟେ ବକ୍ସରେ ଦୁଇଟା ଲେଖା ସ୍ପିକର ରହିବ, ଚାରିଟା ବକ୍ସ ରହିବ, ବିନା ବେସ୍ରେ ଭସାଣି ହେଉଥିଲା। ପୁଣି ଡିଜେ ଗାଡ଼ି ନୁହେଁ, ରିକ୍ସାରେ ବାନ୍ଧିକି, ମାନେ ଆଜିକି ପାଖାପାଖି 15 ବର୍ଷ ହେଲା ହେଇକି ଆସୁଛି। ତ ଏ ବର୍ଷ ନିୟମ ଚେଞ୍ଜ ହେଇଗଲା, ଫୁଲ୍ ସେଟଅପ୍ରେ ଭସାଣି ପାଇଁ ପାରମିସନ୍ ଦେଲେ ସରକାର। ତ ଫୁଲ୍ ସେଟଅପ୍ରେ ଯେମିତିକା ପାରମିସନ୍ ମିଳିଲା, ତ ବହୁତ କ୍ଲବ୍ ମାଲିକମାନେ ବହୁତ ବଡ଼ ବଡ଼ ଡିଜେ ସେଟଅପ୍କୁ ବୁକିଂ କଲେ। ତ ବାଲେଶ୍ୱରରୁ, ବାଲେଶ୍ୱର ବାହାରୁ ବି ବଡ଼ ବଡ଼ ଡିଜେ ଗାଡ଼ି ଆସିଲା। ତ ସବୁ ଡିଜେ ବାଲା ଚାହିଁବ ବେଷ୍ଟ ଦେବା ପାଇଁ। ତ ବହୁତ କିଏ ଗାଡ଼ିରେ ସାଉଣ୍ଡ ଲଗେଇଲା, ବହୁତ କିଏ ଲାଇଟ୍ ଲଗେଇଲା। ତ ସମସ୍ତେ ଚାହିଁବ ଭଲ ନାମ କରିବା ପାଇଁ। ତ ବହୁତ ମାନେ ଆମ ବାଲେଶ୍ୱର ବି ବହୁତ ଡିଜେ ଗାଡ଼ି ଯାଇଥିଲା। ତ ବାଲେଶ୍ୱର ଅଲଗା ଡିଷ୍ଟ୍ରିକ୍ଟରୁ ବି ଆମ ବାଲେଶ୍ୱରକୁ ଆସିଥିଲେ ବଡ଼ ବଡ଼ ଡିଜେ ଗାଡ଼ି। ତ ସବୁ ଡିଜେ ମାଲିକ ଚାହିଁବ ଭଲ ବଜେଇବା ପାଇଁ, ଭଲ ବେଷ୍ଟ ଦେବା ପାଇଁ। ତ ସେଇ ହିସାବରେ ସମସ୍ତେ ଜିନିଷ ଲୋଡ଼ କରି ଆଣିଥିଲେ। ତ ଏମିତିକା ପ୍ରସେସନ୍ ଚାଲିଥିଲା। ତ ଦୁଇପଟେ ବିଲ୍ଡିଂ ଅଛି। ତ ସାଉଣ୍ଡ ସେ ଜାଗାରେ ସାଉଣ୍ଡ ଜୋର ହେଉଛି, କାହିଁକିନା ମୋର ଗୋଟେ ଗାଡ଼ି ଅଛି, ମୁଁ ଜାଣିଛି ଦୁଇପଟେ ମାନେ ଘର ରହିଲେ ସାଉଣ୍ଡଟା ସେ ଜାଗାରେ ଜୋର ହୁଏ। ତ ଗୋଟେ ଡିଜେ ସେଠି ନୁହେଁ, ପାଖାପାଖି 50ଟା ଡିଜେ ଅଛି, ସେ ଜାଗାରେ ସାଉଣ୍ଡ ବହୁତ ଜୋର ହେଉଥିଲା। ତ ଆକ୍ଚୁଆଲି ଏଠି ଭୁଲ କାହାର କୁହନ୍ତୁ? ତ ସେଠି ସାଉଣ୍ଡ ଜୋର ହେଲା, ତୁମେ ପାରମିସନ୍ ଦେଇଛ ଫୁଲ୍ ସେଟଅପ୍ରେ ପ୍ଲେ କରିବା ପାଇଁ। ତ ତୁମେ ପାରମିସନ୍ ଦେଲା, ସମସ୍ତେ ସାଉଣ୍ଡରେ ବଜେଇଲେ, କମ୍ପିଟିସନ୍ କଲେ। ତ ଆମେ ଜାଣିନେ ସେଠି ଜାଗାରେ କ'ଣ ହେଇଛି। ତ ଗତ 30 ତାରିଖ ମୋର କଲ୍ ଥିଲା ଆମର ନିଧିଭଣ୍ଡାରେ। ତ ମୁଁ ରେଡ଼ି ହେଇଥିଲି ଆମର ଲୋକାଲ୍ କଲ୍ଟା। ତ ମୁଁ ଟିକେ ଡେରି କରି ବାହାରୁଥିଲି ମୋ ଲୋକାଲ୍ଟା। ତ ଆମ ଲୋକାଲ୍ କଲ୍ଟା ବେଶୀ ବାଟ ଦୂର ନୁହେଁ, ତ ଜଲ୍ଦି ପହଞ୍ଚିଛି, ସେଥିପାଇଁ ଟିକେ ମୁଁ ଲେଟ୍ରେ ବାହାରୁଥିଲି। ତ ଜଷ୍ଟ ବାହାରିକି ମାର୍କେଟରେ ପହଞ୍ଚିଛି, ମୋତେ ଫୋନ୍ ଆସିଲା। ତ ଆମର ଏଠି ସଂଘ ଅଛି, ଆମର ବସ୍ତାରେ ସଂଘ ଅଛି। ମୋତେ ଫୋନ୍ ଆସିଲା ଯେ ଭାଇ, ଏମିତିକା ଡିଜେ ଗାଡ଼ିକୁ ଥାନାବାଲା ଟାଣିକି ଜୋର ଜବରଦସ୍ତି ନେଇଯାଉଛନ୍ତି, ମାନେ ବାଟରେ ଗଲାବେଳେ ଜୋର ଜବରଦସ୍ତି ଟାଣିକି ନେଇକି ଯାଉଛନ୍ତି। ତୁମେ ଏଇ ଗାଡ଼ି କେଇଠି ଅଛ, ଗାଡ଼ି ନେଇକି ଆସନି। ତ ଆମ ବସ୍ତା ଥାନାରେ ପାଖାପାଖି 10ଟା ଡିଜେ ମାନେ ଅଟକି, ମାନେ ପୁଲିସ ଧରିକି ରଖିଛନ୍ତି ଜୋର ଜବରଦସ୍ତି। ତ ତୁମେ ଆସନି, ଆଉ ତୁମେ ଯଦି ଆସିବ ଥାନା ଗାଡ଼ି ନେଇଯିବ। ତ ମୁଁ ଆଉ ବାଧ୍ୟ ହୋଇକିରି ତ ମୁଁ ଗାଡ଼ିକା ଘୁରି ଆଣିକି ମୋ ଜାଗାରେ ରଖିଦେଲି। ମୁଁ କ'ଣ ହେଇଛି ବୁତେ ଯିବା। ତ ସେଠି ଗଲାବେଳକୁ ଦେଖିଲା ବେଳକୁ ତ ପାଖାପାଖି 10ଟା ଡିଜେ ସେଠି ମାନେ ଅଟକି ରଖିଛନ୍ତି। ତ ଆମେ ସେଠି ପହଞ୍ଚିଗଲୁ। ଆମେ ପଚାରିଲେ, ସାର୍, କ'ଣ ହେଇଛି? କିଛି କହୁନାହାନ୍ତି, ଡିଜେ ପୁରା ସିଜ୍। ତ ଏମିତିକା ପାଖାପାଖି ଘଣ୍ଟେ 2 ଘଣ୍ଟା ସେଠି ରହିଲୁ। ତ ଟୋଟାଲ୍ ମାନୁନାହାନ୍ତି। ଆମେ ପଚାରିଲେ, ସାର୍, କ'ଣ ହେଇଛି? ଡିଜେରେ ପାରମିସନ୍ ନାହିଁ, ଡିଜେ ବଜେଇ ପାରିବ ନାହିଁ। ତ ପାଖାପାଖି 2 ଦିନ ହେଲାଣି ଗାଡ଼ି ଥାନାରେ ଅଛି, ଗାଡ଼ି ଏତେ ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି। ତ ଆମେ କହିଲାକୁ ଆମକୁ ପେଲିକି ଥାନାରୁ କାଢ଼ି ଦେଉଛନ୍ତି, ଯାଅ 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 ଶଳା ଫଳା ଏମିତି କହୁଛନ୍ତି। ମୋ ଫୋନ୍ ଛଡ଼େଇ ନେଲେ। ମୋତେ କହିଲେ, ତୁ ବେଶୀ କହୁଛୁ, ଚା ଥାନା ଚା। ମୋ ଟାଣିକି ଥାନାକୁ ନେଉଥିଲେ। ଏମିତିକା ମିସବିହେଭ୍ କରୁଥିଲେ ଆଉ ମାନେ ଭାଷା ଖରାପ, ଯାଅ ଶଳା ଯାଅ ଶଳା, ଲାଠି ଚାର୍ଜ କରିବା, ମାନେ ଠେଙ୍ଗା ନେଇ ପିଟିତେ ଆସୁଥିଲେ। ତ ଏମିତି କରିବାର ମାନେ କ'ଣ? ଯଦି ତୁମର ଡିଜେ ମାନେ ବନ୍ଦ ଅଛି, ତାହେଲେ ଆମକୁ ଆଗରୁ ଟିକେ ଜଣେଇବା ଦରକାର ଥିଲା। ଆମକୁ କିଛି ଜଣେଇନ। 29 ତାରିଖରେ ବାଲେଶ୍ୱର ଟାଉନରେ ଭସାଣି ହେଲା, ତ ଆମେ କିଛି ଜାଣିନେ। ଆମର 30 ତାରିଖ କଲ୍ ଥିଲା। 30, 31, 1, 2, 3 ଏମିତିକା ଚାରିଟା ପାଞ୍ଚଟା କଲ୍ ଆମର ବୁକିଂ ଅଛି। ତ ଆମକୁ କିଛି ଖବର ନାହିଁ ଯେ ଡିଜେ ବନ୍ଦ ଅଛି ବୋଲି, ଆମେ ଜାଣିନେ। ତ ସମସ୍ତେ ବୁକିଂ ଧରିଥିଲେ, ଆମେ ବୁକିଂ ପାଇଁ ରେଡ଼ି ହେଉଥିଲୁ। ତ ପୁଲିସ ଡାଇରେକ୍ଟ ଆସି କିଛି ବୁଝିଲେନି, ଥାନାକୁ ଡାଇରେକ୍ଟ ଗାଡ଼ି ଜୋର ଜବରଦସ୍ତି ନେଇଗଲେ, ମାନେ ଗାଡ଼ିର ଚାବି ଛଡ଼େଇ ନେଲେ। ତ ଏମିତିକା ମିସବିହେଭ୍ କରୁଛନ୍ତି। ତ ଏଠି ଭୁଲ କାହାର କୁହନ୍ତୁ? ଏଠି ଭୁଲ ହେଉଛି ଜଣକାର ଯେ ମାନେ ବାଲେଶ୍ୱର ଟାଉନରେ ଚାରିଟା ଟପ୍ରେ ପ୍ରୋଗ୍ରାମ୍ ହେଉଥିଲା, ଫୁଲ୍ ସେଟଅପ୍ରେ ପରମିସନ୍ ଦେଲ। ସେମାନେ କଲେ ନୀଳା, ଆମେ ଖାଇଲେ କିଳା।
मारो छाती फोड़ रे, मार साले का खोपड़ी तोड़ रे, खोपड़ी तोड़ साले।
ତ ଏମିତିକା ପରିସ୍ଥିତି ସୃଷ୍ଟି ହେଇଛି। ସବୁ ଡିଜେ ଗାଡ଼ି ଥାନାରେ ଅଟକି ରଖୁଛନ୍ତି। ତ ପାଖାପାଖି 10ଟା ଗାଡ଼ି କାଲି ଥିଲା, ତ ପୁଣି ଆଉ ଥରେ 2ଟା ଗାଡ଼ି ଆସିଛି, 12ଟା ଗାଡ଼ି ସେ ଥାନାରେ ଅଛି। ତ ଖିଆପିଆ କିଛି ନାହିଁ। ତ ଭାଇମାନେ ସବୁ ଗାଡ଼ି ପାଖରେ ଅଛନ୍ତି। କିଛି ପଚାରିଲା ବି କିଛି କହୁନାହାନ୍ତି, ଗାଡ଼ି ଛାଡ଼ିବ କି ଛାଡ଼ିବନି କିଛି କହୁନାହାନ୍ତି। ସବୁଆଡ଼େ ଡିଜେ ବାଜୁଛି, ସବୁଆଡ଼େ ବାଜୁଛି, ଭସାଣି ହେଉଛି ପୁରା, ମାନେ ସବୁଆଡ଼େ ହେଉଛି। ଆମେ ବୁକିଂ ଧରିଛେ, ଆମେ ଯାଉଥିଲୁ, ତ ଆମକୁ କ'ଣ ପାଇଁ ନେଇକି ଗଲ ଭାଇ? କିଛି ୱାର୍ଣ୍ଣିଂ ନାହିଁ, କିଛି ନ୍ୟୁଜ୍ ନାହିଁ, କିଛି କିଛି ନାହିଁ। ଆମେ ଜାଣିବେ କେମିତି କୁହ? ତ ଏଠି ଭୁଲ କାହାର କୁହନ୍ତୁ ଭାଇମାନେ? ତ ଭୁଲ ହେଉଛି ଜଣଙ୍କର। ତ ସବୁ ବର୍ଷ ଚାରିଟା ଟପ୍ରେ ବାଜୁଥିଲା, ପୁଣି ରିକ୍ସାରେ। ଏ ବର୍ଷ କ'ଣ ପାଇଁ ଫୁଲ୍ ସେଟଅପ୍ ପରମିସନ୍ ଦେଲ? ଭୁଲ ହେଉଛି ତାଙ୍କରି। ତୁମେ ଫୁଲ୍ ସେଟଅପ୍ ବଜେଇବା ପାଇଁ ପରମିସନ୍ ଦେଲ। ତ ପବ୍ଲିକଙ୍କର ପ୍ରୋବ୍ଲେମ୍ ହେଲା, ମାନେ ଯାହାଫଳରେ ଆମେ ଆଜି ହଇରାଣ ହେଇକି ଥାନାରେ ସବୁ ଗାଡ଼ି ଅଟକି ରଖୁଛନ୍ତି। କାଲି ମୁଁ କିଛି ରେକର୍ଡ଼ିଂ କରୁଛି ଫୋନ୍ରେ। ତ ସେଇ ରେକର୍ଡ଼ିଂ କରିବା ଟାଇମ୍ରେ ଆମର ପୁଲିସ ସାର୍ ମୋ ଫୋନ୍କୁ ଜୋର ଜବରଦସ୍ତ ମାନେ ଛଡ଼େଇ ନେଲେ।
ମୋତେ କହିଲା, ତୁ କିସ ନାଗି ରେକର୍ଡ଼ିଂ କରୁଛୁ, ତୁ ବେଶୀ କଥା କହୁଛୁ, ଚାଲ। ମାନେ ମୋ ହାତ ଧରି ଟାଣି ନେଇଗଲେ ଭିତରକୁ, ମାନେ କ'ଣ ରଖିବା ପାଇଁ। ତ ଏମିତିକା ପରିସ୍ଥିତି ଆମର ବସ୍ତା ଥାନାରେ ହେଇଛି। ହଁ, ଆଉ ଗୋଟେ କଥା ବାକି ରହିଗଲା। କାଲି କନକ ନ୍ୟୁଜ୍ ଆଉ ଭାସ୍କର ନ୍ୟୁଜ୍ ଆସିଥିଲା, ଆମ ପାଖରେ ବାଇଟ୍ ନେଲା, ଆମେ ସବୁ କହିଲୁ। ତ ଆମ କଥାକୁ ପୁରା ଫୁଲ୍ କାଟି ଦେଇକିରି ତା ନିଜ ଇଚ୍ଛାରେ ସବୁ ମାନେ ପକେଇ ଦେଇଛି। କ'ଣ ପକେଇଛି ନା, ବିନା ପରମିସନରେ ଡିଜେ ବଜାଉଥିଲା ଫୁଲ୍ ସାଉଣ୍ଡରେ, ସେଥିପାଇଁ ଗାଡ଼ିକୁ ଥାନାରେ ଜବତ କରି ଅଛି। ତ ଆମର ଟୋଟାଲ୍ ଗାଡ଼ି ବାଜିନି, ଡିଜେ ବାଜିନି। ଆମେ ବାଟରୁ ଗାଡ଼ି ତ ଆମେ ଯାଉଥିଲୁ, ବୁକିଂ ପାଇଁ ଯାଉଥିଲୁ, ତ କାହାକୁ ରାସ୍ତାରେ ଉଠିଛି, କାହାକୁ ଘରରୁ ଗାଡ଼ିରେ ଉଠିଛି। ଡିଜେ ଟୋଟାଲ୍ ବାଜିନି, ମିଛ କଥା। ଆମ ପାଖରେ ପାରମିସନ୍ ଅଛି, କିନ୍ତୁ ବାଜିନି ଡିଜେ। ଆମେ ଯାଉଥିଲୁ, ବାଟରେ ଗଲାବେଳେ ଆମକୁ ପୋଲିସ ନେଇ ଆସିଲା। ଆମେ ଡିଜେ ବଜାଉନଥିଲୁ, ପ୍ରୋଗ୍ରାମ ମଝିରେ ଆମକୁ ଆଣିନି, ବାଟରେ ଗଲାବେଳେ ଆମକୁ ପୋଲିସ ନେଇକି ଆସିଛି। ତ ଏମିତିକା ସବୁ କାଲି ସିଚୁଏସନ୍ ହେଇଛି। କଲ୍ ତ ବୁକିଂ କ୍ୟାନସେଲ୍ ହେଲା। ତ ଆମର 30 ତାରିଖ ମୋର କଲ୍ ଥିଲା, 31 ତାରିଖ କଲ୍ ଥିଲା, 1 ତାରିଖ, 2 ତାରିଖ, 3 ତାରିଖ, ତ ଏମିତିକା କଲ୍ ବୁକିଂ ଥିଲା ମୋର। ତ ସବୁ କଲ୍ ପୁରା କ୍ୟାନସେଲ୍ ମୁଁ କରିଦେଇଛି, କାହିଁକିନା ଗାଡ଼ି ଯଦି ଆମେ ମାର୍କେଟକୁ କାଢ଼ିବା, ଗାଡ଼ି ଟାଣିକି ଥାନାରେ ରଖିବ। ତ ଭାଇମାନେ, ଏତେ ଲସ୍ ତ କିଏ ଦେବ? ଥାନାବାଲା ଦେବ ନା ଯିଏ ପାରମିସନ୍ ଦେଇଥିଲା ବାଲେଶ୍ୱର ଫୁଲ୍ ସଟର ବଜାଅ ବା ବାଲେଶ୍ୱର ଦୁଲକି ଦିଅ ନା ସେ ପଇସା ଦେବ? ତ ବର୍ଷ ସାରା ଆମେ ବହୁତ ଟଙ୍କା ଇନଭେଷ୍ଟ କରୁଛେ। ତ ଏଇ ଯେ ଆମର ଲସ୍ ହେଲା, ଲସ୍ ପଇସା କିଏ ଦେବ? ତ ଡିଜେ ବିଜନେସଟା ସବୁଦିନ ବେପାର ଭାଇ ନୁହେଁ, ସିଜିନ୍ ଦ୍ୱାରା ବେପାର। ତ ବାହୁଡ଼ା ପରେ ବାହାଘର ସିଜିନ୍ ବନ୍ଦ ହେଇଯାଏ। ତ ବାହୁଡ଼ା ପରେ 3 ମାସରୁ 4 ମାସ ପରେ ଆମର ଗଣେଶ ପୂଜା ଆସେ। ଗଣେଶ ପୂଜା ଭସାଣି, ତାପରେ ଦୁର୍ଗା ପୂଜା ଭସାଣି। ଭସାଣି ଏମିତି କରୁଛୁ, ତ ଆମେ କ'ଣ କରିବା? ତ ବେପାର ଶାନ୍ତିରେ କରୁଛୁ ଦେଉନ, ବାଟରୁ ହଇରାଣ କରୁଛୁ, ବାଟରୁ ଗାଡ଼ି ଟେକି ନେଇଯାଉଛ। ତ ଆମେ କରିବା କ'ଣ? ଆମେ ଯେ ଏତେ ଟଙ୍କା ଇନଭେଷ୍ଟ କରିଛେ, କରିବା କ'ଣ କୁହନ୍ତୁ? ଯଦି ସରକାର କହୁଛି ଡିଜେ ବନ୍ଦ କରିବ, ଯଦି ସରକାର କହୁଛି ତୁମେ ଡିଜେ ବନ୍ଦ କରିବ, ଡିଜେ ବନ୍ଦ କର। ତା ଆଗରୁ ଆମର ଯେତେ ଟଙ୍କା ଇନଭେଷ୍ଟ ହେଇଛି ଗାଡ଼ିର, ଆମ ପଇସା ଦେଇଦିଅ। ତୁମ ଥାନାରେ ଯେ ଗାଡ଼ି ରଖିଛ, ସବୁଦିନ ରଖିଦିଅ, ବାସ୍, ତୁମ ଥାନାରେ ବଜେଇବ, ଆମ ପଇସା ନେଇକିରି ଆମେ ଅଲଗା ବିଜନେସ୍ କରିବୁ। କାରଣ ତୁମ ପାଇଁ ଆମେ ବେପାର କରିପାରୁନେ, କିନ୍ତୁ ମଦ ବେପାରଟା ଆଗେ ହେବ। ହେଲା ଭାଇ, ଆଉ କିଛି କହିବା ଦରକାର ନାହିଁ। ଆଉ ମୁଁ କାଲି ଯେ ବ୍ଲଗ୍ ସବୁ ମୁଁ କରିଛି, ଦେଖନ୍ତୁ କେମିତି ତାଙ୍କର ମିସବିହେଭ୍। ତ ଭାଇମାନେ ଦେଖିପାରୁଥିବେ, ତ ଏଇଟା ଆମର ବସ୍ତା ଥାନାରେ ଆମର ଆଜି କାଲି ଗାଡ଼ି କଲ୍ ଥିଲା, ଆଉ ସମସ୍ତଙ୍କ କଲ୍ ଥିଲା ପୂଜା ଭସାଣି। ତ ସବୁ ଆମ କତିରେ ପାରମିସନ୍ ଅଛି, ତ ଆମେ ଯାଉଥିଲୁ ମାନେ କଲ୍ କରିବା ପାଇଁ। ତ ବସ୍ତା ଥାନାରେ ତ ସବୁ ଗାଡ଼ିକି ମାନେ ଥାନାବାଲା ସବୁ ଟେକି ଆଣୁଛନ୍ତି। କ'ଣ ପାଇଁ ଟେକି ଯାଉଛନ୍ତି ମାନେ କିଛି କହୁନାହାନ୍ତି। ତ ରାତି ସାରା ଜଗିକି ରୁହ।
ଜବରଦସ୍ତି ସାଇନ୍ ମାରୁଛନ୍, ଗାଡ଼ି ଜଗିବ, ସବୁ କିଛି କରିବ ଜବରଦସ୍ତି, ମାନେ କିଛି ଇଏ ନାହିଁ। କହୁଛନ୍ ସାଇନ୍ ମାର, ତୁମ ଗାଡ଼ି ତୁମେ ଜଗିବ। ମାନେ ଆମେ ବେପାର କରିବା, ଆମ ଏଠି ଆସିକି ଘର ଛାଡ଼ିକି ଏଠି ତାଙ୍କ ଥାନାର ଗାଡ଼ି ଜଗିବା।
ଗାଡ଼ି ଚାବି ଛଡ଼େଇଛନ୍ତି।
ତମେ ପୁଣି ପରମିଶନ ଦଉଛ କିସ ପାଇଁ?
ପରମିସନ୍ ଥାନାର
ଥାନାବାଲା permission
ପରମିଶନ ଯଦି ତମେ ଦଉଛ, କିସ ପାଇଁ ଦଉଛ?
ପରମିସନ୍ ଅଛି।
ହଁ।
ଆଜ୍ଞା, ବାହାରକୁ ଯିବା।
ଆମ ଜିନିଷଟା ଅଛି, ଆପଣ କୁହନ୍ତୁ, ଆପଣ ବୁଝିବା, ବାହାରକୁ ପଳେଇବା।
ବାହାରୁ ସାର୍ କିସ ନା ଯିବା?
ବାହାରକୁ ଯାଆନ୍ତୁ, କଣ?
କିସ ନାଗି ଯିବା କୁହନ୍ତୁ।
ହଁ?
କିସ ନାଗି ଯିବା କୁହନ୍ତୁ।
କଣ ଦରକାର?
ନା, ଆପଣ କୁହନ୍ତୁ, ଆମ ଜିନିଷଟା ଏଠି ରହିଲା।
କହୁନାହାନ୍ତି କଣ ହେଇଛି?
ସାର୍ ତ ପଳେଇଲେ ନା।
ପଳେଇଗଲେ ସାର୍ ନା, ଆମେ ତ ଠିଆ ହେଇଛେ।
ଆମ ଗାଡ଼ି ଛାଡ଼ି ଦିଅ, ପଳେଇବା ଆମେ। ଗାଡ଼ି ଛାଡ଼, ଆମେ ଯିବା।
ଗାଡ଼ି ଛାଡ଼ିବେ?
ହଁ।
ମାନେ?
ବାହାରେ ପଳେଇଯିବା ମାନେ।
ଏ ବାହାରକୁ ଯାଅ, କଣ ଏଠି ଗ୍ୟାଦରିଂ ହେଇଛ କଣ ପାଇଁ?
ଆମ ଗାଡ଼ିଟା ଅଛି ନା, ଗେଦରିଂ ରହିବନି ନା?
ଗେଦରିଂ ମାନେ ଗାଡ଼ି ଛାଡ଼।
ପୁରା ସାର୍ କଣ କହିଲେ ଯେ?
ସାର୍ ଆସୁଛନ୍ତି, ଆସୁନାହାନ୍ତି।
ଆମେ ଜଗିବୁ ସାର୍।
ଆମେ କଣ ଠିଆ ହେବା ଏଠି ନା? ଆମେ କଣ ଚୋରି ନା, ଆମେ କଣ ଚୋରି କରୁଛେ ନା ଏଠି ଆମ ଡକାୟତ କରି ଗାଡ଼ି ଆଣିଛେ?
ଆପଣ ଗୋଟେ ଲାଇଟ୍ ସାର୍ 1.5 ଲକ୍ଷ ଟଙ୍କା ତ ଜଗ ଯାଇକିରି ଦେଖନ୍ତୁ। ଏମିତି
ଜିନିଷ ଚୋରି ହବ, ତାପରେ ଦେଖିବା। ମାନେ ଆମକୁ ପାରମିସନ ମିଳିଛି, କାଲିକା ପ୍ରୋଗ୍ରାମ ପାଇଁ ମିଳିଛି, ଆଜିକା ପାଇଁ ବି ମିଳିଛି। ତ ଆମେ ଯାଉଥିଲେ ଜିନିଷ ନେଇକି ବାନ୍ଧାବୁନ୍ଧି କରିବା ପାଇଁ, ବାଜାବୁଜି କିଛି ହେଇନାହିଁ। ପରମିସନ କାଗଜ ବି ସାର୍ଙ୍କୁ ଦେଖେଇଲେ, ସବୁ କିଛି ହେଲା ପରେ ବି ଜୋର ଜବରଦସ୍ତି ଗାଡ଼ି ଥାନାକୁ ଢୁକେଇ ଦେଲେ। ଯଦି ବି ଢୁକେଇଲେ, ସାର୍ଙ୍କ ଦେଖା ନାହିଁ, ଆମକୁ ଠିଆ କରିଦେଇଛନ୍। ଆଉ ଜୋର ଜବରଦସ୍ତି ଗୋଟେ ତାଙ୍କର ଥାନା କାଗଜର ମାନେ ସାଇନ୍ ମାରେଇ ନେଇଛନ୍ତି କି ଆମ ଯେ ଜିନିଷ ଅଛି ସେଟା ଆମ ଦାୟିତ୍ୱ, ଚୋରି ନା ଆମ ଦାୟିତ୍ୱରେ ରହିବ।
ଜଗିକି ରହିଥିବ।
ଗାଡ଼ି ରହିବ।
ମାନେ ଗାଡ଼ି ବାହାର
ଦାୟୀ ନାହିଁ, କିନ୍ତୁ ମାଲିକ
ତ ଗୋଟେ ଗୋଟେ ଗାଡ଼ିର 70 ଲକ୍ଷ 80 ଲକ୍ଷ ଜିନିଷ ଅଛି, ତ ଚୋରି ନେଇ ଦାୟୀ କିଏ ହବ କୁହ?
ଆଉ ସାଇନ୍ ବି ଜୋର ଜବରଦସ୍ତି ମାରୁଛନ୍ତି କି ମାର ସାଇନ୍।
ମାର। ଦେଖନ୍ତୁ ଭାଇମାନେ, ତ ପାଖାପାଖି 10ଟା ଡିଜେ ଠିଆ ହେଇଛି ଏଠି, ତ ବାହାରେ ବି ଗାଡ଼ି ଅଛି। ତ ଏମିତିକା ମାନେ କ'ଣ ଆମ ପ୍ରତି ଅନ୍ୟାୟ ହେଉଛି।
ମାନେ ପାରମିସନ ଦେଇ କିସ ପାଇଁ ଗାଡ଼ି ଅଟକୁଛନ୍ତି, ସେଇଟା ହଉଛି କଥା।
କିସ ନାଗି ମାନେ କିଛି କହୁନାହାନ୍ତି।
କିଛି ମାନେ ରିଜନ ନାହିଁ, ଖାଲି ଠିଆ ହୁଅ। ସାର୍ ବାହାରି ଗଲେ ଆମେ ଠିଆ ହବା। ଆଉ ଆମର ଏଠି ଆପଣଙ୍କ ଗାଡ଼ି ରହିଲା, ଚାବି ଦେବେ ନ ଦେବେ କିଛି ଅସୁବିଧା ନାହିଁ। ଜିନିଷ ଚୋରି ହେବ, ତାପରେ ଆମେ ଆମର ଉପରେ ଯାହା ଦେଖିବା, କେସ୍ ଫେସ୍ ଯାହା କରିବା କଥା କରିବା।
ହେଲା।
ଚୋରି ହେଲେ ଦାୟୀ
ଚୋରି ହଉ, ଭାଙ୍ଗା ହଉ, ଡ୍ୟାମେଜ ହଉ, ଯାହା ବି ହଉ।
କିଏ ବୁଝିବେ ସାର୍? କିଏ କୁହନ୍ତୁ ସାର୍, ସେ କୁହନ୍ତୁ।
ଆପଣ ତୁତା କର, ଆଗେ ପବ୍ଲିକ ସାଙ୍ଗେ କଥା କହିବା ଶିଖ।
ଏଇ।
ହେଲା, ତୁତା କରୁଛନ୍ତି କଣ?
ଆରେ ଶୁଣ।
ଏବେ ପୁରା ସାଙ୍ଗେ ସାମ୍ନାରେ ମିଛ କଥା କହୁଛନ୍ତି ସାମ୍ନାରେ କହିକି। ଆଗେ ପବ୍ଲିକ ସାଙ୍ଗେ କଥା କହିବା ଶିଖ। ପୁଲିସ କାମ ଅଛି ସେବା କରିବା, ହଇରାଣ କରିବା ନୁହେଁ। ଲୋକ ଦିନ ରାତି ଖଟିକି ପଇସା 10-20 ହଜାର ପାଇବ, ଆପଣ ହଇରାଣ କରିବେ ଖାଲି ଖାଲି।
ଏ, ତମକୁ କିଏ ହଇରାଣ କଲା?
ଆପଣ କରିଛନ୍ତି ତ ହଇରାଣ।
କଣ ହଇରାଣ କଲା?
ହଇରାଣ କରୁଛନ୍ତି। ଆମେ ଠିଆ ହେଇଛେ, ଆମ ପ୍ରୋଗ୍ରାମ କ୍ୟାନସଲ ହେଲା, ଆମେ ଠିଆ ହେଇଛେ।
ତମର ଡିଜେ ତମର ଡିଜେ
ଆମ
ରାସ୍ତାରେ ଯାଉଥିଲା, ନଥିଲା ତମ।
ପରମିଶନ ଅଛି, ଦେଖାଇ।
ସେଟା ନୋ ଡିଜେ ପରମିଶନ ଲେଖା ହେଇଛି।
ଚାର୍ଟର ଦେଖାଇ। ଆମ ଡିଜେ ନୁହେଁ ଆଜ୍ଞା, ଆମ ଡିଜେ ନୁହେଁ ସାର୍, ଆମ ପ୍ରଫେସନାଲ ସେଟଅପ୍।
ପୋଲିସ ପ୍ରିଭେନ୍ସନ ପାଇଁ କିଛି ଷ୍ଟେପ ନେଇଛି, ତମ ଡିଜେ ନ ବାଜିବା ପାଇଁ ରଖା ହେଇଛି। ତମକୁ ଗୋଟେ ଦିନ ରଖା ହବ।
ନା ନା ସାର୍, ଶୁଣନ୍ତୁ, ଆପଣ କହିଲେ ମୁଁ ବି ଭଲସେ କହୁଛି। ଆପଣ କହିଲେ ପ୍ରିଭେନ୍ସନ ପାଇଁ ରଖା ହେଇଛି, ସବୁ ଠିକ ଅଛି। ଯେମାନେ ଝଗଡା କରିଛନ୍ତି ବାଲେଶ୍ୱରରେ, ଆପଣ ତାଙ୍କୁ ଯାଇକି ଧରୁ।
ଆରେ, ସେଟା ଆମ ଜୁରିଡିକ୍ସନ ନୁହେଁ, ଆମେ କାହିଁ ତାକୁ ଧରିବୁ? ଆମ ଜୁରିଡିକ୍ସନ ଭିତରେ ଯୋଉଟା ଥିଲା ଆମେ ସେଟା ଧରିଲୁ।
ଧରିଲେ।
ସେଟା ଯୋଉ ଜୁରିଡିକ୍ସନ ପୋଲିସ ଧରିବ।
ନା, ନା, ଆମେ ଯଦି ବଜେଇଥାନ୍ତେ କି ଆପଣ କହିଥାନ୍ତେ।
ସେଟା ପ୍ରିଭେନ୍ସନ ବୁଝିପାରିଲେ?
ହଁ, ତ ସାର୍, ଆମକୁ ଛାଡ଼ି ଦଉ, ଆମର କହିଲେ ଆପଣ ଲେଖିକି ଛାଡ଼ି ଦଉ, ଆମେ ଡିଜେ ବଜେଇବାନି।
ସେଇଟା ତ ସେଇଟା ତ କହୁଛି, ଛାଡ଼ି ଦିଆଯିବ, ୱେଟ୍ କର। ୱେଟ୍ କର। ଆରେ ୱେଟ୍ କର, ଛାଡ଼ି ଦିଆଯିବ, ୱେଟ୍।
ଆମେ କେନ ୱେଟ୍ କରିବା ସାର୍?
ଆରେ ୱେଟ୍ କର କହିଲି।
ଆମେ କିସ ପାଇଁ ୱେଟ୍ କରିବା ସାର୍?
କି କଥା କହୁଛି ତମକୁ? ୱେଟ୍ କର ତ, ସାର୍ ଆସନ୍ତୁ, ତମକୁ ଲେଖାପଢା କରି ଆରେ ଏଇ ତମ ହିସାବରେ ନା, ସାର୍ ଯାଇଛନ୍ତି
ସାର୍, ଏବେ
ସାର୍ ଶୁଣନ୍ତୁ।
କାମରେ।
ସାର୍, ସାର୍, ଗୋଟେ କଥା କହୁଛି, ଗୋଟେ କଥା ରୁହ।
ଏ ବାବୁ, ବ୍ୟବହାର ଠିକ କର।
ନା ନା, ରୁହ।
ଏଇଟା ଆମେ ଧୋକା ହଉଛି।
ନା ନା ସାର୍, ଶୁଣନ୍ତୁ, ଆପଣ କହିଲେ ଏଠି ବାଜି ପାରିବନି, ଠିକ, ଆମେ ମାନୁଛୁ, ଆମେ ମନା କରୁନେ। ଆମେ ତ ଘରକୁ ପଳେଇବା। ଆମର ତ ଏଇଟାର କରି ବିଜନେସ୍।
ସେଟା କହୁଛି, ସାର୍ ଆସନ୍ତୁ, ଲେଖାପଢା କରି ଯାହା ବି ଅଛି।
ଆମର ଅଲଗା ଜାଗା ବି ସାର୍ କଲ୍ ଅଛି।
ତମେ ଶୁଣ, ତମେ ଯୋଉ ଗାଡିର ତମ ଯାହା ବି ଶୁଣ, ମୁଁ କହୁଛି।
ଏଠି ପରମିଶନ ନାହିଁ, ଭୁବନରେ ଅଛି।
ଠିକ ଅଛି, ତମ ଭୁବନ ତମେ ମୟୂରଭଞ୍ଜ ଯୋଉଠି ପଚାରୁଛ।
ଆମେ ସେଠିକି ଯିବା, ଆପଣ ଯଦି ଆମକୁ ଅଟକି ଦେବେ, ଆମେ ଯିବା କେରକମ?
ବାବୁ ଶୁଣ, ଯେତିକି କହୁଛି, ତମେ ଯୋଉ ଡିଜେ ଯାହା ବି ତ ସାଉଣ୍ଡ ଅଛି ତମର, ତାର ସବୁ ଡକୁମେଣ୍ଟେସନ ନେଇ ଆସ ସାର୍।
ସବୁ ଅଛି। ସବୁ GST bills ଅଛନ୍ତି।
ହଁ, ନେଇକି ଆସ।
ସବୁ ଅଛି ଆମ ପାଖରେ।
ନେଇକି ଆସ କହୁଛି।
ମୋର ନିଜର ଦୋକାନ ଅଛି।
ନେଇକି ଆସ, ପଚାରିଲି, ନେଇକି ଆସ, ସାର୍ ଡକୁମେଣ୍ଟେସନ ଦେଖିଦେବେ, ତାପରେ ତମକୁ ଯାହା ଆଜି କେତେଟା ବେଳେ ହଁ, ଯା, ନେଇକି ଆସ, ଯାଅ।
ସବୁ ଦେଖିଦେବ, ଆପଣ କିଛି ଅସୁବିଧା ନାହିଁ। ମ୍ୟାଡାମ ବି ଜାଣିଛନ୍ତି ଆମକୁ।
ଯାଅ, ନେଇକି ଆସ। ଆରେ ମ୍ୟାଡାମ ବି ଜାଣିଲେ, ଆମେ ବି ଜାଣିଲୁ, ତମେ ନେଇକି ଆସ, ଦେଖ ଛାଡ଼ିଦେ ତାପରେ ଯାଅ।
ମ୍ୟାଡାମ ଭଲ ଜାଣିଛନ୍ତି ଆପଣ।
ଯାଅ, ଯାଅ।
ଭିଡ଼ିଓ କରନ୍ତୁ ମ୍ୟାଡାମ, ଆମ ପାଖରେ ବି ଭିଡ଼ିଓ ଅଛି। ନେଇକି
ମୁଁ ଯେତିକି କହିଲି।
ଭିତରେ ନେଇକି ଟାଣିକି ଧମକୁଛ। ମୋବାଇଲ ଦିଅ, ମୋବାଇଲ ଦିଅ। ହେଲା, ଆପଣ ଭିଡ଼ିଓ କରନ୍ତୁ, ଆମେ ବି ଆପଣଙ୍କୁ ଭଲ।
ଆରେ ବାବୁ, କହିଲି ନା, ଯାଅ, ଯାଅ।
ଆପଣ ଆମକୁ ଜଲ୍ଦି ଛାଡ଼ନ୍ତୁ।
ଛାଡ଼ି ଦିଅ, ଛାଡ଼ି ଦିଅ, ତମ ସାର୍।
ତାଙ୍କ ପେପର।
ଆରେ ମୁଁ କହିଲେ ସାର୍ ଆସନ୍ତୁ, ତମକୁ ଯାହା ଯାହା ଡକୁମେଣ୍ଟ ନେଇକି ଆସ।
ଭାଇ ଯେତିକି ସାଇନ୍ ମାରିଛ, ସେ ପେପର ସବୁଠି ଦେଇଦିଅ। ସବୁ ପେପର ଦେଇଦିଅ।
ଆମେ 5ଟା ପାଖରୁ ଆଇଲେନି, ସାର୍ କହୁଛି ପ୍ରୋବ୍ଲେମ କିଛି, ଆମେ ରହିବା ନା କହିବା ଯଦି କୁହନ୍ତୁ, ଗାଡି ଛାଡ଼ିବେ କି ରଖିବେ କହୁନ ନା
ଠିକ ଅଛି, ତମକୁ ଶୁଣ।
ଆମେ ପଳେଇ ଯିବା, ଆମ ଗାଡ଼ି ରଖିନେବେ।
ଗାଡି ତମର ସାର୍ ଆସୁଛନ୍ତି, ଭେରିଫାଇ କରିବେ।
ଜୋର ଜବରଦସ୍ତି ସାଇନ୍ ମାରା କରିଛନ୍ତି ପୁରା ଏଗୁଡ଼ା।
କହିଲା ଯିବା।
ଠିକ ଅଛି, ତମେ ଥାଅ।
ସେମାନେ ବା ପଢିନାହାନ୍ତି, ଆମେ ପଢିକି ମାରିଛେ।
ସାର୍ କହିଲେ ପରା, ଏତେ ଟାଇମ୍ ଅଛି ତମର, ଆମ 10ଟା ଟାଇମ୍ ସରିଛି, ଆମେ ଛାଡ଼ିଦିଅ।
ହଁ, ଆମ କଲ୍ ଟାଇମ୍ ସରିଯାଇଛି, 10ଟା ସରିଯାଇଛି।
ଛାଡ଼ିଦିଅ।
ଆମେ ଅଲଗା ଜାଗା ବି ଯିବା।
ଟାଇମ୍ କେତେ? ଟାଇମ୍ କେତେ? ଟାଇମ୍ 10ଟା ହେଲାଣି।
9:44।
ହଁ, ଫୋନ୍।
ଏ ମୋବାଇଲ ଛାଡୁଛନ୍ତି, ମୋବାଇଲ ଛାଡୁଛନ୍ତି ସବୁ ମୋବାଇଲ।
ଏ ବାବୁ, ଏ।
ବାହାରକୁ ଆସ, ବାହାରକୁ।
ଅଛି, ଅଛି, ଅଛି। ମୋ ଫୋନ୍।
ଏ ଆରେ ବାବୁ, ତ ଫୋନ କେହି ନେଇନାହାନ୍ତି, ଫୋନ କୋଉଠି ଆଉ କିଏ ନେଇଛି?
ଫୋନ ନିଆଯାଇଛି, ଫୋନ ନେଇଛନ୍ତି, ଫୋନଟା ଦଉ, ଫୋନଟା ଦଉନ୍ତୁ। ଗୋଟେ ଫୋନ ନେଲେ ଆହୁରି ବହୁତ ଫୋନ ଚାଲିଛି।
ଆରେ ସବୁ ଭିଡିଓ କରୁନା ୟାର, ପ୍ରୋବ୍ଲେମ କିଛି ନାହିଁ।
ନା, ଆପଣ ଆମ ଫୋନଟା କଣ ପାଇଁ?
ଆରେ କରୁନା ୟାର ଭିଡିଓ।
ଫୋନଟା କଣ ପାଇଁ ଛାଡ଼ିବେ?
ଆରେ ତମେ
ନା, ନା, ଆପଣ ସାର୍ ଫୋନଟା କାଇଁ ଛାଡ଼ିବେ?
ଆରେ ତମେ କିଛି କେମିତି ବ୍ୟବହାର କରୁଛ ଛଡେଇଲେ?
ଆମେ କୌଣସି ଖରାପ ବ୍ୟବହାର କରୁନେ।
ଏତେ ଦୂର ତମ ସହିତ ନର୍ମାଲ କଥା ହଉଛନ୍ତି, ତମେ ନର୍ମାଲ କଥା
ଆମେ କୌଣସି ଆପଣ ତାକୁ ଭିତରକୁ ଟାଣିଲେ, ଆମେ ତାକୁ ଭିତରକୁ ଟାଣିଛନ୍ତି, ଭିଡ଼ିଓ ବି ଅଛି, ଟାଣିଛନ୍ତି।
ଠିକ ଅଛି।
ଭାଇ, କହିବି କର, କହିବି ବାଲା ଗାଣ୍ଡି ମାରୁଛି ନମ୍ବର ହେଲା।
ଏଇଠି ପ୍ରଶାସନ କରୁଥିଲେ ବୁଝିଲ ଭାଇ, ମୁଁ ଦେଇକି ପିଟିବ କିଏ ବାଣ୍ଡ ଛୁରୀ ପକେଇବ ନା ପିଟିବ, ଗୋଟେ ମୁଣ୍ଡରେ ପିଟି ଚାଲିଯିବ, କିଛି ଶୁଣିବାର ନାହିଁ।